ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ହେଇଗଲାଣି ଆସିକି 8ଟା। ତ ସବୁ କାମ ସରିଗଲାଣି, ଚାଲନ୍ତୁ ଯିବା ମନ୍ଦିରରୁ। ମୁଁ ଯାଇକି ଆସେ। ଫୋନ୍ ନେଇକି ଯାଉନି, କାହିଁକିନା ଜଲ୍ଦିବାଜିରେ ଅଛି, ଆସୁର ଏକ୍ଜାମ୍ ଅଛି, ସେ ଯିବ। ତେଣୁ ଜଲ୍ଦି ଯାଇକି ମୁଁ ଜଲ୍ଦି ଫେରିବାର ଅଛି। ତ ଦେଖିପାରୁଥିବେ, ରେଡ଼ି ହେଇସାରିଲିଣି। ତ ଯାଇକି ମନ୍ଦିରରୁ ଆସିଲା ପରେ ମୁଁ ଘରେ ଠାକୁର ପୂଜା କରିବି। ଆଉ ଡେରି କରିବାନି, ଫଟାଫଟ ଯିବା ଆଉ ମନ୍ଦିରରୁ ପଳେଇ ଆସିବା। ଆଉ ଯେଉଁମାନେ ଲାଇଭ୍ରେ ଆଜି ମୋ ସାଙ୍ଗରେ ସକାଳୁ ଯୋଡ଼ି ହେଇଥିଲେ, ସେମାନେ ଦେଖିଥିବେ। ତ ସକାଳର ବ୍ରେକଫାଷ୍ଟ ଆଜି ଆଶୁତୋଷ ପାଇଁ ପ୍ରସ୍ତୁତ କରୁଥିଲି, ସେତିକି ବେଳେ ଲାଇଭ୍ ଆସିଥିଲି। ତ ତାପରେ ପୁଣି ଯାଇ ଗାଧୁଆ ପାଧୁଆ ସରି ସବୁ କାମ ଅଲରେଡ଼ି ସରିଗଲାଣି। ତ ଆଉ ଡେରି ନକରି ଚାଲନ୍ତୁ ଯିବା ମନ୍ଦିର। ତ ମନ୍ଦିରରୁ ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ ଘରେ ମୁଁ ଦେଖାହେଉଛି। ଆଉ ଫୋନ୍ ନେଇକି ଆଜି ଯାଉନି, କାହିଁକିନା ବହୁତ ଜଲ୍ଦିରେ ଅଛି। ଫୋନ୍ ନେଲା ମାନେ ଟାଇମ୍ ବହୁତ ଲାଗିଯିବ। ତ ଚାଲନ୍ତୁ, ରହୁଛି, କିଛି ସମୟ ପରେ ଆପଣମାନଙ୍କ ସାମ୍ନାକୁ ଆସୁଛି ପୁଣି। ହାଇ ଫ୍ରେଣ୍ଡସ୍, ତ ଯେମିତି ଆପଣମାନଙ୍କୁ କହିଥିଲି ମନ୍ଦିର ଯିବି ବୋଲି, ଦେଖିପାରୁଥିବେ ମନ୍ଦିରରୁ ଯାଇକି ଆସି ଘରେ ଠାକୁର ପୂଜା ବି ଅଲରେଡ଼ି ମୋର ସରିଗଲାଣି। କାହିଁକିନା ସାଡ଼ୁ ଆସିଲା ପରେ ଆସୁ ପୁରା ଜଲ୍ଦିବାଜିରେ ଥିଲା, ତାର ହେଇଯାଇଥିଲା ଏକ୍ଜାମ୍ ଟାଇମ୍, ତ ତାକୁ ସେ ପୁଣି ଗଲା। ତ ଆଉ ଘରର ଠାକୁର ପୂଜା ଆଜି ଭାବିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି ବୋଲି, ମର୍ଣ୍ଣିଂ ପୂଜା ହେଇପାରିଲାନି, ତ ଏତେ ମାନେ ଜଲ୍ଦି ଥିଲି। ତ ଚାଲନ୍ତୁ ଯିବା। ଏବେ ଆସିକି ଘର ପୂଜା ସରେଇ ଆସୁ ପଳେଇଲାଣି। ଚାହା ବସେଇଛି, ଚାହା ହେଇଗଲା ପରେ ଏବେ ଟିକେ ପିଇବି ଆଉ ଅଧଘଣ୍ଟା ରିଲାକ୍ସ କରିବି, ତାପରେ ଯାଇକି ଲଞ୍ଚର ପ୍ରିପାରେସନ୍ କରିବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଦେଖିବା ଚାହା ହେଲାଣି କି ନାହିଁ। ସକାଳୁ ସକାଳୁ ଥଣ୍ଡା କେମିତି ଆପଣଙ୍କ ଆଡ଼େ ହେଉଛି କହିବେ। ଆମର ଏପଟେ ବହୁତ ଜୋର ଥଣ୍ଡା ହେଉଛି। ସକାଳୁ ଉଠିକି କୌଣସି କାମ କରିବାକୁ ବିଲକୁଲ ବି ହାତ ଗୋଡ଼ କିଛି କାମ କରୁନି, କିନ୍ତୁ କାମ ତ ହେବ ନା, ନହେଲେ ତ ନ ହୁଏ। ଦେଖନ୍ତୁ, ଏଇଠି ପୁଣି ସକାଳର ବାସନ ହେଇଗଲାଣି, ତାକୁ ଏବେ କ୍ଲିନ୍ କରିବି। ଆସୁ ଖାଇକି ଯାଇଛି। ତାପରେ ସେ ଯେଉଁ ଭଜା ଫଜା ହେଇଥିଲା କଡ଼େଇ ରହିଯାଇଛି। ତାପରେ ଏପଟେ ଚାହା ବସିଛି ମୋର, ଦେଖିପାରୁଥିବେ ହେଇଗଲାଣି ଚାହା। ତ ଛାଣିକି ନେଇଯିବି। ବହୁତ ଥଣ୍ଡା ପୁରା, ବିଲକୁଲ ହାତ କିଛି କାମ ବି କରୁନି, ଏତେ ଥଣ୍ଡା ହେଉଛି। ଟିକେ ହାତ ସେକିଦେବା। ଓହୋ, ସକାଳୁ ପୁରା ହାତ ଥଣ୍ଡା ହେଇ ହେଇକିରି ଆଉ କାମ କରୁନି। ବହୁତ ଥଣ୍ଡା ଲାଗିଲାଣି। କାମ କରିଚାଲିଥିବ କରିଚାଲିଥିବ, କାମ ଯଦି ଟିକେ ମାନେ ବନ୍ଦ ହେଇଯିବ ଆଉ ପୁରା ଥଣ୍ଡା ଜୋର ଲାଗିବ। ତ ଚାଲନ୍ତୁ, ବସିକି ଏବେ ଟିକେ ଟାଇମ୍ ଦେଇକି ଟିକେ ହାବିଟ୍ ମାନେ ଏତେ ଖରାପ ହେଇଗଲାଣି, ଚାହେ ଖାଇବା ହଉ ନ ହଉ ସକାଳୁ, କିନ୍ତୁ ଥଣ୍ଡାଟା ବି ସେଇ ଟାଇପ୍ର ହେଉଛି। ଟିକେ ମାନେ ଜଷ୍ଟ ଚାହା ପିଇଦେଲା ପରେ ମାନେ ରିଲାକ୍ସ ଲାଗୁଛି, ସେଇଟା ନହେଲେ ଆଉ ହେଉନି। କିନ୍ତୁ ମୁଁ ଟିକେ ଆଗ ଘୋଡ଼େଇ ହେଇ ପଡ଼େ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ଟିକେ ଘୋଡ଼େଇ ଘାଡ଼େଇ ହେଇକି ବସିକି ଚାହାଟା ପିଇ ସାରିଲା ପରେ ପୁଣି କ'ଣ ଆଜି କରିବି ଏପର୍ଯ୍ୟନ୍ତ ବି କିଛି ଡିସିସନ୍ ନେଇନି। ଆସୁ ଏଇନେ ପୁଣି 11ଟାରେ ଆସିବ। 11ଟାରେ ଆସିଲା ପରେ ସେ ପୁଣି ଯିବ, ଟ୍ୟୁସନ୍ ଅଛି ତା'ର। ଟ୍ୟୁସନ୍ 2 ଗୋଟେ ଘଣ୍ଟା, ସେଠୁ ପୁଣି ସେଠୁ ଆସିବ, ଆସି ଖାଇ ପିଇକି ପୁଣି 4ଟାରେ କୋଚିଂ ଯିବ। ସେ ଆଉ ସମୟ ବି ପାଉନି, କେତେବେଳେ ଫ୍ରି ନାହିଁ। ବହୁତ ଥଣ୍ଡା ଲାଗୁଛି କି ମୋତେ ଲାଗୁଛି ମୁଁ ନିଜେ ବି ଜାଣିପାରୁନି। ମୋତେ ଲାଗୁଛି ମୋତେ ବହୁତ ଥଣ୍ଡା ହେଉଛି ବୋଲି। ଲାଇଟ୍ଟା ବନ୍ଦ କରିଦେଇଛି। ଆମର ଏବେ କ'ଣ ହେଇଛି, ପୁରା ହୋଲ୍ ନାଇଟ୍ ଲାଇଟ୍ ଜଳୁଛି। ମୋ ଦେହଟା ଏଠି 2-3 ଦିନ ହେଲାଣି ମଝିରେ ଟିକେ ଖରାପ ହେଇଗଲା। ତାପରେ ମୋତେ ଜମା ମାନେ ଭଲ ଲାଗୁନି, ମୁଁ ଲାଇଟ୍ ଜମା ଅଫ୍ କରୁନି। ତ ଫ୍ରେଣ୍ଡସ୍, ଏବେ ପଳେଇ ଆସିଲିଣି ରୋଷେଇ ଘରକୁ। ଆଉ ଏଇଠି ଭାତଟା ବସେଇ ଦେଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ, ପିଆଜ ଆଉ ଅଦା ରସୁଣଟାକୁ ମାନେ କୁକର୍ରେ ଦେଇକି ଅଏଲ୍ରେ ସେଇଟା ଫ୍ରାଏ କରୁଛି। ଆଜି ଗୋଟେ ଅଲଗା ଟାଇପ୍ର ଜିନିଷ ପ୍ରସ୍ତୁତ କରିବି, ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ସେୟାର କରୁଛି କ'ଣ ପ୍ରସ୍ତୁତ କରୁଛି। ପାରୁଥିବେ ଆପଣମାନେ, ପିଆଜ, ଅଦା, ରସୁଣ ସବୁ ଫ୍ରାଏ କରିବା ପାଇଁ ଦେଇଦେଇଛି। ଜିରା ଟିକେ ଦେଇଥିଲି ଆଉ ଟିକେ ଜଷ୍ଟ ଚିନି ଦେଇ ତେଲରେ ସବୁ ଏବେ ଫ୍ରାଏ ହେଇଗଲାଣି। ତାପରେ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଲୁଣ ଆଉ ଗୋଟେ ଟମାଟୋ ଦେଖିପାରୁଥିବେ। ଏଇଟା ଟିକେ ପାଣି ଦେଇଦେଇଛି, କାହିଁକିନା ମସଲାଟା ଏମିତି ଡାଇରେକ୍ଟ ଦେଲେ ପୋଡ଼ିଯିବ ଯେଉଁପାଇଁକି। ତ ଏଇଟା ଏବେ ଆମେ ଆଡ଼୍ କରିଦେବା। ଆପଣମାନେ କୋବି ମାନେ ସବୁବେଳେ ତରକାରୀ ଖାଇ ଖାଇ ଯଦି ବିରକ୍ତ ହୋଇଯାଉଥିବେ, କୋବିର ଏଇ ରେସିପିଟାକୁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ବନେଇ ଖାଇବେ, ଦେଖିବେ କେତେ ଟେଷ୍ଟ ହେଇଥାଏ। ତ ଦେଖନ୍ତୁ, ପିଆଜ, ରସୁଣ, ଅଦା ଯେମିତି କହିଲି ଅଏଲ୍ରେ ଦେଇଥିଲି, ଜିରା ଦେଇଥିଲି, ହେଙ୍ଗୁ ଦେଇଥିଲି। ତା ଉପରେ ଆମର ଏଇଠି ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ସବୁଟା ମୁଁ ପାଣିରେ ଟିକେ ଭିଜେଇ ଦେଇଥିଲି, ଯେମିତି ମସଲାଟା ପୋଡ଼ିବନି, ସେଇଟା ଦେଇଦେଇଛି। ତାପରେ ମୁଁ ଏଇଠି ଦେଖନ୍ତୁ ଫୁଲକୋବି କାଟିଛି, ଗାଜର କାଟିଛି, ତା ସାଙ୍ଗରେ ଆଳୁ। ଆପଣମାନେ ଚାହିଁଲେ ବଡ଼ ବଡ଼ ସାଇଜ୍ କରି କାଟିପାରିବେ, କିନ୍ତୁ ମୁଁ ଛୋଟ କାଟିଛି, କାହିଁକିନା ଏଇଟା ଜଲ୍ଦି ଭଲ ଭାବେ ବଏଲ୍ ବି ହେଇଯିବ। ଆଉ ଏଇଠି ମୁଁ ନେଇଛି ମୁଗ ଜାଇ। ମୁଗ ଜାଇଟାକୁ ମାନେ ବଢ଼ିଆରେ 2-3 ଥର ୱାଶ୍ କରିକି ରଖିଦେଇଛି। ଏବେ ଆମେ ଏଇଠି ମୁଗ ଜାଇଟାକୁ ପକାଇଦେବା। ଏଇ ଟାଇପ୍ର ଆପଣମାନେ ଫୁଲକୋବି ମୁଗ ଜାଇର ଗୋଟେ ଡାଲମା ପ୍ରସ୍ତୁତ ମୁଁ କରୁଛି ଆଜି ଆପଣମାନଙ୍କୁ, ସେଇଥିପାଇଁ ସେୟାର କରିବି। କିନ୍ତୁ ଏଇଟାକୁ ଆପଣମାନେ ଡାଇରେକ୍ଟ ଯେଉଁ କ'ଣ କରନ୍ତି, ଡାଲମାରେ ପରିବା ପକାଇ ସିଝାନ୍ତି, ତ ତା'ର ଟେଷ୍ଟଟା ଅଲଗା ହେଇଥାଏ। ଆପଣମାନେ ଏଇ ଟାଇପ୍ର କରିବେ, ମାନେ ସବୁ ଜିନିଷଟା ଫ୍ରାଏ ବି ହେଇଯିବ ଆଉ ଡାଇରେକ୍ଟ ଛୁଙ୍କ ବି ହେଇଯାଇଛି କୁକର୍ରେ। ଖାଲି ବାସ୍ ବଏଲ୍ ହେଇଗଲା ପରେ ଆପଣମାନେ ଏଇଠି ଟିକେ ମାନେ କସୁରୀ ମେଥି ଦିଅନ୍ତୁ, ନାହିଁ ତ ଧନିଆ ପତ୍ର ଦିଅନ୍ତୁ, ଦେଖିବେ କେତେ ମାନେ ମସ୍ତ ହେଇଥାଏ ଏ ଡାଲମା। ଏଥିରେ କିଛି ବି ଆପଣମାନଙ୍କୁ ସାଇଡ଼୍ରେ ଦରକାର ପଡ଼ିବନି, ଏମିତିରେ ବି ଆପଣମାନେ ଖାଇଦେବେ ଏ ଭାତ ଡାଲମାକୁ। ଦେଖନ୍ତୁ ଯେମିତି ମସଲାଟା ମୁଁ କାହିଁକି ପାଣି ଦେଇଥିଲି ଆପଣମାନଙ୍କୁ ତା ରିଜନ୍ କହିଦେଇଥିଲି। ତାପରେ ଏଇଟା ଦେଖନ୍ତୁ, ମସଲାଟା ପୁରା ମାନେ ତା'ର ସ୍ମେଲଟା ଆମର ଡାଲି ସାଙ୍ଗରେ ମିଶିଯିବ। ତାପରେ ଡାଲିଟାକୁ ଆଗ ଟିକେ ଫ୍ରାଇ ହେବା ପାଇଁ ଦେବା। ଜଷ୍ଟ ଟିକେ ଏଇଟା ଫ୍ରାଇ ହେଇ ଆସିଲା ପରେ, କାହିଁକିନା ଏବେ ଡାଲିଟା ଧୋଇକି ପକେଇଛି ନା, ତା ର ସ୍ମେଲଟା ଯାଇନି। ତ ଏଇଟା ଟିକେ ଫ୍ରାଇ ହେଇଗଲା ପରେ ମୁଁ ଏଇ ଯେଉଁ ପରିବା ଅବଶିଷ୍ଟ ସବୁ ରଖିଛି ଧୋଇକି, ଫୁଲକୋବି, ଆଳୁ, ଗାଜର, ଆପଣମାନଙ୍କ ପାଖରେ ଯଦି ଆଉ ବି ଯାହା ଥିବ ଆପଣମାନେ ଆଡ଼୍ କରିଦେଇପାରିବେ। ତ ଏଇଟା ଦେଖନ୍ତୁ, ଏଇଟାକୁ ମୁଁ ଦେବି, କିନ୍ତୁ ଡାଲିଟା ଭାଜି ହେଲେ ପୁଣି ଏଇଟା ଦେଇକି ଭାଜିବି। ଜଷ୍ଟ ଟିକେ, ପୁରା ଭାଜିବାନି, ଡାଲିର ର ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେମାନେ ଭାଜିବା ଏଇଟାକୁ। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆପଣମାନେ କରୁଛନ୍ତି ଡାଲମା ସବୁ ପରିବା ଦେଇ, କିନ୍ତୁ ସେଇ ପ୍ରୋସେସ୍ ଟିକେ ଏପଟ ସେପଟ କଲେ ତାର ମାନେ ଟେଷ୍ଟ ବି ଅଲଗା ହୁଏ, ଭଲ ବି ଲାଗେ। ଗୋଟେ ଭାତଟା ବି ଫୁଟିଗଲାଣି। ତ ଚାଲନ୍ତୁ, ଏଇଠି ଆମେ ଦେଇଦେବା। ଡାଲିଟା ଭାଜି ହେଇଗଲାଣି। ତ ଏଇଠି ଆମେ ଏ ପରିବାଟାକୁ ପକାଇଦେବା। ଦେଖନ୍ତୁ, ଆଉ ପରିବା ପକାଇକି ଏଟାକୁ ବି ତୁରନ୍ତ ଆପଣମାନେ ପାଣି ଦେବେନି। ପରିବାଟାକୁ ଦେଇ ସାରିଲା ପରେ ଆପଣମାନେ ଏମିତି ଏଟାକୁ ଟିକେ ଭାଜିବେ, କାହିଁକିନା କୋବିର ଯେଉଁ ଗୋଟେ ର ସ୍ମେଲ୍ ଥାଏ ସେଇଟା ବି ଯିବା ଦରକାର। ଜଷ୍ଟ ଟିକେ ଭାଜିଦେବେ। ମସଲା ଆଉ ଆମର ଅଦା, ରସୁଣ, ପିଆଜ ସାଙ୍ଗରେ ଏଇଟା ବି ଭଲ ଭାବେ ତା'ର ସ୍ମେଲ୍ଟା ସବୁ ମାନେ ସବୁ ସାଙ୍ଗରେ ମିଶିଯିବ। ଆଉ ଏଇଠି ଆମେ ଦେବା ଏବେ ଲୁଣ, କିନ୍ତୁ ଏଇଟା ଟିକେ କୋବିଟା ଆଗ ଭାଜି ହେଲା ପରେ ଲୁଣ ଦେବା, ନାଇଁ ତ କୋବି ପାଣି ଛାଡ଼ିବ ପୁଣି, ଆଉ ସେଇଟା ଭଲ ଭାବେ ଫ୍ରାଇ ହେଇପାରିବନି। ମାନେ ଏଇଟା ଟିକେ ଫ୍ରାଇ ହେଇଗଲା ପରେ ଆମେ ଲୁଣ ଦେବା। ଆଉ ମସଲା ତ ସବୁ ଦିଆ ହେଇଯାଇଛି, ଖାଲି ଲୁଣ ଦେବା ବାସ୍। ତାପରେ ଆମେ ଏଇଟାକୁ ପାଣି ଦେଇକି ଛାଡ଼ିଦେବା। ଏଇଟା ହେଇଗଲା ପରେ ଯେମିତି କହିଛି, ଧନିଆ ପତ୍ର ନାହିଁ ତ କସୁରୀ ମେଥି ଆପଣମାନେ ଯାହା ଦେଇଦେଇପାରନ୍ତି। ତ ଚାଲନ୍ତୁ, ଏଇଟାକୁ ଟିକେ ଭାଜି ହେବା ପାଇଁ 2 ସେକେଣ୍ଡ ଛାଡ଼ିଦେବା, ପୋଡ଼ିଯିବ। ଏଇଟାକୁ ଲୋ ମିଡ଼ିୟମରେ ରଖିବେ। ଲୋ ମିଡ଼ିୟମରେ ରଖିକି ଏଇଟା ଭାଜିବେ। ଦେଖନ୍ତୁ, ପାଣି ବିଲକୁଲ ବି ତଳେ ନାହିଁ। ଆଉ କୋବିର ଯେଉଁ ପାଣି ସେଇଟା ଏଇଟା ଏବେ ପୁରା ଧୀରେ ଧୀରେ ଭାଜିଲା ପରେ ସେଇଟା ଠିକ୍ ହେଇଯିବ। ତାପରେ ପାଣି ଦେବା। ଫ୍ରେଣ୍ଡସ୍, ଏଇଟା କେତେ ସୁନ୍ଦର କଲର୍ ଆସିଗଲାଣି, କୋବିଟା ଭାଜି ହେଇଗଲାଣି। ଡାଲି କୋବି ମାନେ ଯେମିତି କହିଥିଲି, ଡାଲିଟାକୁ ଅଧା ଭାଜିଲା ପରେ ପୁଣି କୋବି ପକାଇଦେବେ, କାହିଁକିନା ଡାଲିଟା ଆଉ ଯେତିକି ଅବଶିଷ୍ଟ କୋବି ସାଙ୍ଗରେ ବି ଫ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସୁଛି। ତ ତାପରେ ଆମେ ଏଇଠି ଦେଇଦେବା ଲୁଣ। ଦେଖନ୍ତୁ, ତାପରେ ଏଇଠି ଲୁଣ ଦେଇ ଦେଇ ସାରିଲା ପରେ ଆମର ଏଟାକୁ ଟିକେ ଆଉ ଟିକେ 2 ସେକେଣ୍ଡ ପାଇଁ ଭାଜିଦେବା। ତାପରେ ଆମେ ପାଣି ଆଡ଼୍ କରିଦେବା। ଆପଣମାନେ ତ ଦେଖିପାରୁଥିବେ, ମୁଁ ଯାହା ଯାହା ସବୁ ଆଡ଼୍ କରିଛି ଆପଣମାନଙ୍କୁ କହିଦେଲି। ଅଦା, ରସୁଣ, ପିଆଜ, ତେଜପତ୍ର, ଜିରା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, କରି ପାଉଡ଼ର, ଟମାଟୋ ଆଉ ଆମର ମୁଗ ଜାଇ, ଫୁଲକୋବି, ଗାଜର, ଆଳୁ। ତାର ପୁରା ଚେଞ୍ଜ ହେଇଗଲାଣି ଅଲରେଡ଼ି, କାହିଁକିନା ଡାଲିଟା ଆମର କୋବି ଡାଲି ସବୁ ଆମର ଫ୍ରାଇ ହେଇଗଲାଣି। ଏବେ ପାଣି ଦେଇଦେବା ଆମର ଡାଲମାର ଯେଉଁ ହିସାବରେ ଦେବା କଥା। ଆଉ ଏଇଟାକୁ ପତଳା କରିବେନି, ପତଳା କଲେ ଏଇଟା ଭଲ ଲାଗେ ନା। ଆଉ ଅଧିକା ଆକୁ ସିଝେଇବେନି, ଯେମିତି ଏଇଟା ତରକାରୀ ଟାଇପ୍ର, ଡାଲମା ତରକାରୀ ଯେମିତି ବହଳିଆ ଡାଲମାଟା ହୁଏ ସେଇ ଟାଇପ୍ର କରିବେ, ଅଧିକା ପାଣି ବି ଦେବେନି। ଦେଖନ୍ତୁ, ଖାଲି ଡାଲିଟା ଭଲ ଭାବେ ଖୋଲି ଯାଇଥିବ, ମାନେ ପୁରା ମିଳେଇ ନଥିବ। ଆଉ ଦେଖନ୍ତୁ, ତ ଏତିକି ପାଣି ମୁଁ ଜଷ୍ଟ ଦେଇଛି, ଆଉ ଦେବିନି। ତ ଏଇଠି ଆପଣମାନେ ଟିକେ ଗୁଡ଼ ନାହିଁ ତ ଟିକେ ଚିନି ଦେଇଦେବେ।
କାହିଁକିନା ମୁଗ ଜାଇଟା ଟିକେ ଖାରୁଆ ଲାଗେ, ଆପଣମାନେ ଭଲ ଭାବେ ଜାଣିଥିବେ। ତାପରେ ଟମାଟୋ ଦିଆହେଇଛି ତ ଟିକେ ଚଟପଟା ହେବ, ତେଣୁ ଚିନି କିମ୍ବା ଗୁଡ଼ ଏଠି ଟିକେ ଦେଇଦେବେ। ମୁଁ ଅଏଲ୍ରେ ଚିନି ଦେଇ ଦେଇଥିଲି। ଏବେ ଏଇଟା ଢକ୍କନ ବନ୍ଦ କରି ଛାଡ଼ିଦେବି। ଲିଡ଼୍ ଲଗେଇଦେବା କୁକର୍ରେ। ଦୁଇଟା ପଡ଼ିଛି ତଳେ, ଦେଖିପାରୁଥିବେ। ପ୍ୟାଣ୍ଟ ସାର୍ଟ ଉତାରିକି ସେଇଠି ଫୋପାଡ଼ି ଦେଇ ଯାଇଛି। ଗାଧେଇକି ଯେଉଁ ଯାଇଛି, ତା ପ୍ୟାଣ୍ଟ ସାର୍ଟଟା ହିଁ ସେଇଠି ପଡ଼ିଛି। ତାକୁ ଏବେ ଯିବି ଧୋଇବି। ତ ଗାଧେଇକି ପଳେଇଛି। ଏଇଠି ସବୁ ପ୍ୟାଣ୍ଟ ସାର୍ଟ ଏମିତି ବିଛେଇକି ପଳେଇଛି ଏ ଗଦି ଉପରେ। ଆଉ ଏପଟେ କମଳ ତାର ଘୋଡ଼େଇକି ବସି ପଢ଼ୁଥିଲା। ସକାଳୁ ସବୁ ରେଡ଼ି କରି ରଖିକି ଯାଇଥିଲି, ତାର ଥଣ୍ଡା ଲାଗୁଥିଲା, ଘୋଡ଼େଇ ହେଇ ପଡ଼ି ଏଇଟାକୁ ବି ଏମିତି ଫୋପାଡ଼ି ଦେଇ ଯାଇଛି। ସବୁ ଏମିତି ଖେଳା ଖେଳି ହେଇକିରି ଏବେ ପଡ଼ିଛି ପୁରା ଅସ୍ତବ୍ୟସ୍ତ ହେଇକି। ରୋଷେଇଟା ଆଗ ବସିଛି। ରୋଷେଇ ସରିଗଲା ପରେ ଆଳୁ ଦୁଇଟା ବି ସେଇ ଡାଲମାରେ ମୁଁ ଆଡ଼୍ କରିଦେଇଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରେଇନି। ତ ଦୁଇଟା ଆଳୁ ଦୁଇଟା ବି ସିଝେଇକି ରଖିଛି, କାହିଁକିନା ସିଏ ଖାଲି ବହୁତ ଟେଷ୍ଟ ହୁଏ ଡାଲମା, ଆପଣମାନେ ବନେଇକି ଖାଇଲେ ଜାଣିପାରିବେ। କିନ୍ତୁ ତା'ର ଆଉ ଟିକେ ଦରକାର କ'ଣ, ଟମାଟୋ ଆଳୁ ସେଇଟାକୁ ଟିକେ ଛୁଙ୍କ ଲଗେଇବି, ଭର୍ତ୍ତା କରିକି ବଏଲ୍ କରି ଦୁଇଟା ଆଳୁ ରଖିଦେଇଛି। ତ ବାସ୍, ତାର ଆଜି ହେବ ଏମିତି ଆମର ସିମ୍ପଲ୍, କାହିଁକିନା ଆଜି ମଙ୍ଗଳବାର ଅଛି, ଏଇ ଖାଇବା ହେବ। ତ ଯେମିତି ଆପଣମାନଙ୍କୁ କହିଥିଲି, ମୁଁ ଡେଲି ରୁଟିନ୍ ମୋର ସେୟାର କରିବି, ଟ୍ରାଏ କରୁଛି। ଆଉ ମାନେ ଆମର ଡେଲି ଯାହା ଯେମିତି ହେଉଛି, ମୁଁ ସବୁ କିଛି ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି। ତ ଫ୍ରେଣ୍ଡସ୍, ଡାଲମା ଅଲରେଡ଼ି ହେଇସାରିଲାଣି। ତ ଦେଖନ୍ତୁ, ମୁଁ କୁକର୍ଟାକୁ ଓଜାଡ଼ିକି ଏବେ ମାଜି ଦେଇଛି, କାହିଁକିନା ଏସବୁ ଜିନିଷ ରହିଲେ ବାସନ ସାଙ୍ଗେ ମୋତେ ବହୁତ କଷ୍ଟ ହୁଏ। ମୁଁ ମାନେ ରୋଷେଇ ସରିଲା ପରେ କୁକର୍, କଡ଼େଇ ଏସବୁ କ୍ଲିନ୍ କରେ, ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦିଏ ଜିନିଷ। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ହେଇଛି। ତ ଆମେ ଏବେ ଏ ଯେଉଁ କସୁରୀ ମେଥିଟା ଆଉ ଉପରେ ଆଡ଼୍ କରିଦେବା। ତାପରେ ଏଇଟାକୁ ଏବେ କ'ଣ କରିବା, କିଛି ସମୟ ପାଇଁ ଢାଙ୍କା ବନ୍ଦ କରି ଏବେ ଛାଡ଼ିଦେବା। ତାପରେ ମୁଁ ଆପଣମାନଙ୍କୁ ଖାଇବା ବାଢ଼ିଲା ବେଳେ ଦେଖାଉଛି ଏଇଟା କେମିତି ଆହୁରି ହେଇଛି। ଭାତ ବି ହେଇଯାଇଛି। ଆଉ ଏଗୁଡ଼ା ସବୁ କ୍ଲିନ୍ କରିଦେଇ ସାରିଲିଣି, ସଫାସଫି କରିକି ରଖିଦେଇଛି। ଦେଖିପାରୁଥିବେ, କୋବି ସବୁ କେତେ ଛୋଟ କରିଥିଲି, ସେ ଫିର୍ ବି ମାନେ ଗୋଟେ ଗୋଟେ ହେଇକି ରହିଛି। ଆଉ ଡାଲିଟା ଏମିତି ବହଳିଆ ପୁରା ହେଇଥିବା ଦରକାର, ପାଣିଆ କରିବେନି। ଏମିତି ପୁରା ଡାଲି ଫିଟିଥିବ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏଇଟା ମାନେ ଇଏ ହେଇନଥିବ ତା ଅଧିକା। ଦେଖନ୍ତୁ, ବହୁତ ଟପ୍ ଲାଗେ ଏ ଡାଲମା। ଆପଣମାନେ ଘରେ ପ୍ରସ୍ତୁତ କରି ଖାଇଲେ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ଏମିତି ପ୍ରସ୍ତୁତ କରନ୍ତୁ। ହେଇଗଲାଣି, ଆସିବି ପଳେଇ ଆସି ସାରିଲାଣି। ଚାଲନ୍ତୁ, ଆସୁକୁ ଏବେ ଖାଇବା ପାଇଁ ଦେବି, ମୁଁ ବି ଯିବି ଖାଇବି। ଲଞ୍ଚ ପର୍ଯ୍ୟନ୍ତ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ମୁଁ ସେୟାର କରିଛି କେମିତି କ'ଣ କଲି। ଆଉ ପୁଣି ଆପଣମାନଙ୍କ ସାମ୍ନାକୁ ମୁଁ ସନ୍ଧ୍ୟାବେଳକୁ ଇଭିନିଂରେ କିଛି ଗୋଟେ କରିକି ଆଣିବି। ଏଇଠି ଦେଖନ୍ତୁ, ଟମାଟୋ ଆଉ ଆଳୁଟାକୁ ବଏଲ୍ କରିଥିଲି, ଏଇଟା ଚକଟା ହେବ। ଡାଲମା ଆଉ ଭାତ, ଏଇଟା ହେଉଛି ଆମର ମଙ୍ଗଳବାର ଆଜିର ଲଞ୍ଚ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ରହୁଛି, ନମସ୍କାର, love you all, take care, bye.